ରାଜଧାନୀ ଦିଲ୍ଲୀରେ ଅନୁଷ୍ଠିତ ରାଷ୍ଟ୍ରୀୟ ଜନତା ଦଳର ଜାତୀୟ କାର୍ଯ୍ୟକାରିଣୀ ବୈଠକରେ ଦଳ ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ତାଙ୍କ ପରେ ଦଳର ସୁପ୍ରିମୋ ହେବେ ତାଙ୍କ ପୁଅ ତେଜସ୍ୱୀ ଯାଦବ। ଦଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ନୀତିଗତ ନିଷ୍ପତ୍ତି ତେଜସ୍ୱୀ ହିଁ ନେବେ ବୋଲି ଲାଲୁ କହିଛନ୍ତି। ଦଳର ସଂଗଠନକୁ ଏକଜୁଟ ରଖିବା ଏବଂ ଅଧିକ ଶକ୍ତିଶାଳୀ କରିବା ପାଇଁ ତେଜସ୍ୱୀଙ୍କ ନେତୃତ୍ୱକୁ ସମସ୍ତଙ୍କୁ ସମର୍ଥନ କରିବାକୁ ହେବ ବୋଲି ଲାଲୁ କହିଛନ୍ତି। ଦଳର ନେତାମାନେ ବିନା କାରଣରେ ବୟାନବାଜି ନ କରିବା ପାଇଁ ଲାଲୁ ତାଗିଦ କରିବା ସହ ଏଣିକି ତେଜସ୍ୱୀ ଯାଦବ ମିଡିଆରେ ଦଳର ବୟାନ ଜାରି କରିବେ ବୋଲି ଲାଲୁ ଘୋଷଣା କରିଛନ୍ତି। ଏହି ବୈଠକରେ ଲାଲୁ ଯାଦବଙ୍କୁ ସର୍ବସମ୍ମତିକ୍ରମେ ପୁଣି ଥରେ ଆରଜେଡି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚିତ କରାଯାଇଛି। ଲାଲୁ ଦ୍ୱାଦଶ ଥର ପାଇଁ ଦଳର ଜାତୀୟ ଅଧ୍ୟକ୍ଷ ନିର୍ବାଚିତ ହୋଇଛନ୍ତି। ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସେ ଦାୟିତ୍ୱ ଗ୍ରହଣ କରିବେ। ଗତକାଲି ଏହି ବୈଠକରେ କେନ୍ଦ୍ର ସରକାରଙ୍କ ନୀତି ବିରୋଧରେ ରାଜନୈତିକ ପ୍ରସ୍ତାବ ମଧ୍ୟ ଗୃହୀତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।